ଆଜି ଫ୍ରେଣ୍ଡସ୍ ସବୁଦିନ ଅଧିକା ଭେଣ୍ଡି ବାହାରିଛେ, ଯେନ୍ଟାକି ଦେଖିପାରୁଥିବ ନେଇକରି ଯାଉଛନ୍। ଝୁନଗା କମିଗଲା, ଭେଣ୍ଡିଟା ଦେଖ ଏତେ ଅଛି, ଆଉ ଘରକେ ବି ନିଆଗଲା ନା, ଯେନ୍ଟାକି 5-6 କେଜି କେତେ। ତ ଭେଣ୍ଡି ଟିକେ ଅଧିକା ବାହାରିଛେ, ଆଉ ଆମର ଟିକେ ପହିଲା ଥର ବାହାରିଛେ ଭେଣ୍ଡି ଟିକେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ କି କାମ ଯିବାର କାଞ୍ଜେ ପଡୁଛେ। ଏଖେନ୍ ତ ଆମକେ ଡେଲି ଡେଲି କାମ କରବା କାଞ୍ଜେ ପଡ଼ବା, କାଞ୍ଜେ ବୋଇଲେ ଆମର ଏଇ ପାଖେ କାମଟା ହେଉଛେ କହ ତ, ଯେନ୍ଟାକି ତୁମେ ମାନେ ଗଲା ଭିଡ଼ିଓ ଦେଖି ସାରିଛ। ତ ଗଲା ଭିଡ଼ିଓରେ ସେପାରେଟ୍ ସେ କାମଟା ଥିଲା, ବାକି ନା ଆଜି ଦୁଇ ଦୁଇଟା କାମ ପଡ଼ବା, ଯେନ୍ଟାକି ମାଟ ବୁହା ବି କାମ ଯିବି ସକାଳ ବେଲଟା, ଆଉ ବେଲ ବେଲଟା ଅଲଗା କାମ କରବାର ଅଛି। ତ ହେଥିର୍ଲାଗି ଭିଡ଼ିଓ ଲାଷ୍ଟ ଦେଖୁ। ତ ଚଲ ଯୋଉ ସବେ ସେ ପଲାଲେ ନହ, ମୁଇଁ ଲାଷ୍ଟରେ ଯାଉଛେଁ, ସବୁନୁ ପଛେ ଯାଉଛେଁ। କାଏଁ ପଛେ ଯାଉଛେଁ କହିଲା ବେଲେ ସେ ତାର ଗୋଟେ କାରଣ ଅଛି, ଯେନ୍ଟାକି ମାନେ ଲୋକମାନେ ଯେତେ ଯିସନ୍ ସକାଳୁ ପୁରା ପଲେଇ ଯିସନ୍ ଖାନା ପିନା ନେଇ କରିକରା। ହେଲେ ମୁଇଁ କି ନି ହେ ଖାଇ ପିଇକିରା ଯିସି ଯେ କେନ୍ସେ ନି କେନ୍ସେ ଯଦି ଚା ଚୁଇ ହେଇଥିବା କି କେନ୍ସେ ଗୋଟେ ପିଠା ପିଠି ପୁଡ଼େଇଥିବା ବେଲେ ସେଟା ମୁଇଁ ଖାଇ ଖୁଆ କରି ଯିସି। ହେଥିର୍ଲାଗି ବୋଲିକରା ମୋତେ ଲେଟ୍ ହେଇଯିସି କହ ତ, ଲେଟ୍ରେ ଯାଉଛେଁ ଏଇଟା ମୁଇଁ। ଆଉ ସେମାନଙ୍କର କଥା ଗୋଟେ ଏନ୍ତା କି ସେମାନେ ନି ଖାଇକରା ଯିବେ ମସ୍ତ, ଆଉ ସେମାନକେ ଟିଫିନ୍ ନେଇ ଦିସନ୍ ତାଙ୍କର ଘର ଲୋକ ଯେନ୍ଟାକି, ବାକି ମୋରଟା କିନି ଟିଫିନ୍ ନେବାର ଲୋକ କେହି ନିନ। ହେଥିର୍ଲାଗି ବୋଲିକରା ମୋତେ ଖାଇକରା ଯିବାର କାଞ୍ଜେ ପଡୁଛି। ଆଉ ଯେନ୍ତା ବି ଚଉକା କମ୍ପ୍ଲିଟ୍ କରବାର ଅଛି, ଯେତେ ବେଲ ହଉ ଯେନ୍ତା ବି ହଉ, ଲେଟ୍ରେ ଗଲେ ବି ଯେନ୍ତା ହଉ, ସକାଳୁ ଗଲେ ବି ସେଇଟା, ଯେନ୍ତା ହେଲେ ଚଉକା କମ୍ପ୍ଲିଟ୍ କରବାର ଅଛି। ତ ଚାଲ ଯୋ ଫ୍ରେଣ୍ଡସ୍, ଆଜି ବି କାମ ଆଉ ତାର ସଙ୍ଗେ ସଙ୍ଗେ ଦେଖୁ ତ ହେଲା ଯେନ୍ଟା ହେବା। ଆଜି ଦେଖିପାରୁଥିବ ଚାରିଆଡ଼େ ପୁରା କ୍ଲିୟର ଭ୍ୟୁ ଅଛି ହୋ, ଦେଖ ମସ୍ତ ଦିଖୁଛେ ପୁରା। ଆଉ ଫ୍ରେଣ୍ଡସ୍ ଯିବାର୍କେ ପଡ଼ବା ଯେନ୍ତା ହେଲେ ବି 1 କିଲୋମିଟର ପାଖାପାଖି ହଉ, ତ ଚାଲି ଚାଲିକିନା ଯାଇକି ଲାଗ୍ବା। କାଁଜେ ବୋଇଲେ କାଲ୍କେ ମୁଇଁ ବେଲେ ବାଇକ୍ରେ ଯାଇଥିଲେ ଯେ ବହୁତ ହଇରାଣ ହେଇଗଲି ହୋ ନେବାର୍ ଆନବାର୍ ଲାଗି। କାଁଜେ ବୋଇଲେ ମୁଇଁ କାଲି ବାଇକ୍ରେ ଯାଇଥିଲି ଯେ ଟିକେ ବହୁତ ହଇରାଣ ହେଇଗଲି ହୋ, କାଁଜେ ବୋଇଲେ ନେବାର୍ ଆନବାର୍ ବେଲେ ଇଗରାଟ ସବୁ ନି ହଉଥିଲା କହ ତ, ଭଲ୍ କରିକିରା କେତେ କଷ୍ଟ ନେଇଛେ ଆନିଛେ। ଆଉ ଫ୍ରେଣ୍ଡସ୍ ଜଣେ ବହୁତ ପହଲାନୁ କମେଣ୍ଟ କରିଥିଲେ ତୁମର ଗାଁର ବିଷୟରେ ଟିକେ ଭିଡ଼ିଓଟେ ବନାଅ ବୋଲିକରି କହିଥିଲେ। ବାକି କିନି ଆଜି ଆମର ଗାଁ ହିଁ ଦେଖି ଦେଉଛେ ହେଲା, ଗାଁର ବିଷୟରେ ତ ଭିଡ଼ିଓ ବନେଇ ନାଇଁ ପାରେ, ବାକି ଆମର ଗାଁ ଦେଖି ଦେଉଛେ କେନ୍ତା ଅଛି ଯେ। ଦେଖିପାରୁଥିବ ଚାରିଆଡ଼େ ନଜାରା। ସେଟା କିନି ଗୋଟେ ପରା କଥା, ଯେନ୍ଟାକି ଗାଁର ନାଁ ଅନ୍ଧାରୀ ମୁଣ୍ଡା କହେସନ୍। ଆଉ ତାର ସାଙ୍ଗେ ସାଙ୍ଗେ ଇଟା ଆମର ପରା, ଏଇଟା ଦେଖିପାରୁଥିବ, ଇଟା ଆମର ପରା। ବହୁତ ଦୂରେ ଦୂରେ ଗୋଟେ ଘର ଅଛି, ଯେନ୍ଟାକି ଇନେ ଦେଖିପାରୁଥିବ ଦୁଇଟା ଘର ଅଛି, ତାର ବାଦ ସାହାନେ ଦୁଇଟା ଘର ଅଛି, ସେନେ ଆମର ତଲଦି ଟୋଟାଲ ହେନ୍ତା ପାଞ୍ଚଟା ଘର କେତେ ଅଛି ହେନ୍ତା ଅଛି ଯେନ୍ ବହୁତ ଦୂରେ ଦୂରେ ଦେଖ, ସେହିନେ ଗୋଟା ଦୁଇ ତିନିଟା ଘର ଅଛି, ଇନେ ଦୁଇଟା ଘର ଅଛି, ହେନ୍ତା ସବୁ ନା ପିଟକିନିଆ ପିଟକିନିଆ ପୁରା। ଆମର ବାଟର ହାଲ କିଛି ହେନ୍ତା ଅଛି ଦେଖ, ଏଇଟା ପୁରା ଏତେ ଖରାପ ଥିସି ଯେ ନି କହ, ପୁରା ଯିବାର ଆବାର ବହୁତ ଅସୁବିଧା ହେସି। ଏଖେନ୍ ଟିକେ ଜଷ୍ଟ ପାନି ବର୍ଷା ଛାଡ଼ିছে ବୋଲେ ଏଖେନ୍ ଟିକେ ଯାଇ ଆସି ହଉଛେ, ନହେଲେ ଯାଇ ଆସି ନାଇଁ ପାର। ଆମର ଗାଁ କହିଲେ ଇଟା ନୁହେଁ, ଏତେ ନୁହଁ, ବହୁତ ଦୂରେ ଦୂରିଆ ଘର ଅଛି। ଆଉ ଫ୍ରେଣ୍ଡସ୍ ସେଟା ଆମର ପର୍ବତ, ଆଉ ପର୍ବତର ତଳେ କିନି ରୋଡ଼ଟା ବନୁଛେ କହ ତ। ଆର୍ ରୋଡ଼ଟା ବି କାଁଜେ ବନୁଛେ ଜାଣିଛ? ମାନେ ପର୍ବତ ଯାତ୍ରା ଆସିଛି ଉପରେ କହ ତ, ଯେନ୍ଟାକି ଅନ୍ଧାରୀ ଯାତ୍ରା କହେସନ୍, ବନଦୁର୍ଗା ଯାତ୍ରା ବି କହେସନ୍। ପୁରା ଆଉ ଟିପି ରହେସି ପର୍ବତ ଉପରେ, ବହୁତ ଲୋକ ଜାଣିଥିବ। ତ ସେ ତାହେଲେ ବି ରାସ୍ତା ଆସିଛି କହ ତ, ଏଇଟା ସରକାର ଆଣୁ ହେଟା ହିଁ ରାସ୍ତା ବନୁଛେ। ଏନ୍ତା କରି ଯିବା ସେ ଅଧା ଦୂର କହ ତ, ମାନେ ରୋଡ଼ ବନବା, ଆଉ ହେଇ ରୋଡ଼ଟା ହିଁ ଆମେ ବନଉଛୁ, ହେଟା ମାଟି ଟ୍ରାକ୍ କୁଡ଼ି କୁଡ଼ି ରୋଡ଼ରେ ଦଉଛୁ। କିଛି ହେନ୍ତା କାମ ହେ, ବୁଝିଲ ତ। ତ ଏଇଟା ମୁଇଁ ରୋଡ଼ ତକ୍ ପହଞ୍ଚିଲି, ବାକି କାମ ଯାକର ନିଆ ପହଞ୍ଚେ। ଓ ଆଜ ତ ପୁରା ଭରଦୁରିଆ ଲୋକମାନେ ହୋ, କେତନି କେତେ ଲୋକ ଆସିଛନ୍ ଦେଖିପାରୁଥିବ ଇନୁକା। ତ ଦେଖିପାରୁଥିବ ଫ୍ରେଣ୍ଡସ୍ କେତେ ଲୋକ ଲାଗିଛନ୍ ଯେ କାମ ଥି। ମୁଇଁ ସବୁ ନ ପଛେ ଆସୁଛେ। ଚାଲନି ହେ ନା? ଇଦି କୁଟବୁ କି? ହେ? ଇଦି କୁଟବୁ କି? ହଁ। ମତେ ଏନେ ଚୌକା ଦେ। ହଁ? ଅଲଗା ଦେଇ ଲାଗବା। ହେ? ଉପର ଦି। ଆହେ ଦିନ ନ ଜାଗା ଦେଖି ଦେଖସି ତ। ତ ଏଇଟା ଫ୍ରେଣ୍ଡସ୍ ଜାଗା ମିଲିଗଲା ହୋ। ଆକ୍ଚୁଆଲି କାଣା କି ସେନେ କରି ଆଉ ଗୋଟେ ଜାଗା ଅଛି ଯେ ସେନେ ସେ ଆଉ ଗୋଟେ ପିଲା ଆସିଗଲାନ ବୁହିବାର୍ ଲାଗି କହ ତ। ତ ଚାଲ ଇନେ ମୂଲ କରୁ, ଏଇଟା ନେବୁ ହେଲା। ତ ଏଇଟା ଫ୍ରେଣ୍ଡ ସବେ ସେ ଏଖେନ୍ ପଲଉଛନ୍, ତ ସବେ ପଲଉଛନ୍ କହ ତ, ଯେନ୍ଟାକି 11:30 ବଜିଗଲାନ। ଆଉ ମୁଇଁ କିନି ଏଇଟା ମୋରଟା ସାରିଲି ହୋ, କେତେ କଷ୍ଟେ କହ ତ, 11:30 ବଜେ କି ହେତେ ବେଲୁ ଏଥିଲେ ଦେଖ ପୁରା କସକସିଆ ବେଲେ ଲାଗିଗଲା। ଚାଲ ଯିମା ଏଖେନ୍ ଘରକେ ହୋ, ଭୋକ କେତନି କେତେ କରୁଛେ, କାଁଜେ ବୋଇଲେ ସକାଳୁ ମୁଇଁ ଭଲସେ ଖାଇନି, ଖାଲି ଚା ଟିକେ ପିଇଛେଁ କହ ତ। ଆଜି କିନି ହେ ଏନ୍ତା ଲାଗୁଛେ ସାୟଦ ବେଲୁ ବର୍ଷା ଷ୍ଟାର୍ଟ ହେଇଯିବା ଲେଖେ ଲାଗୁଛେ, ଚାରିଆଡ଼େ ଦେଖି ପାରୁଥିବ।
କେନ୍ତା ଭିଉ ପୁରା ବାଦଲ ଗୁରା କେନ୍ତା ଆସୁଛେ ଦେଖ। ଦେଖ ନା, ଏଟା ପୁରା ବର୍ଷା ହେଇଯିବା ଲେଖେ ଲାଗୁଛେ। ଏଇଟା ଦେଖ, ମାମୁଁ ଘରେ କେନ୍ତା ବୁଲୁଛନ୍ ଏଟା। ମାମୁଁ, ଝୁନୁ କାଇଁ ଗଲା?
A few moments later.
ତ ଏଇଟା ଫ୍ରେଣ୍ଡସ୍, ଏଖେନ୍ ଏଟା ବେଲ ହେଇଗଲା, ଯେନ୍ଟା କି ମତେ ବେଲ ବେଲେ ଟାଇମ୍ ନି ମିଲବା। ଦେଖ, ମୁଇଁ ଏଖେନ୍ ଯାଇଥିଲି ଯେନ୍ଟା କି ଖେତ୍ ଘରେ ଟିକେ ସାର୍ ସୁର୍ ଟିକେ ବୁନବାର ଥିଲା, ତ ସେଠି ବୁନି ବୁନା ଦେଲି। ଆଉ ଏଖେନ୍ କିନି ଏତେ ଆମର୍ ଘରର ଲୋକ ସଭେ କିନି, ଯେନ୍ଟା କି ବାବୁର ମା, ରାଜା, ଆମର ବାପା, ତିନି ଲୋକ ହେଇକରି ତିନି ଗଲେନ ଯେନ୍ଟା କି ବାହାରକେ ଝୁନଗା ଟୁଲି ଗେ, ଝୁନଗା ଭେଣ୍ଡି ବାହାରବା କହ ତ, କାଏଁ ବୋଇଲେ ଏଥର କିନି ଆମେ ଭାବୁଛୁ କି ଯେ ବେଲ ଟାଇମ୍ରେ ଟୁଲମୁ ଆଉ କିନି ସକାଲୁ ନେଇଦେମୁ ଯେନ୍ଟା କି ବାମରା ନେ ଯେନ୍ଟା ଗୁଟେ ବଜାର ବସି କହ ତ, ଯେନ୍ଟା କି ଡେଲି ମାର୍କେଟ ବି କହେସନ୍, ତ ସେନେକା ବହୁତ ଏନ୍ତା ବେପାରୀ ମାନେ ବି ଆଏସନ୍। ତ ସେନ୍କେ ନେଇଦେମା ହେଲେ ସେନ୍କେ ସେନର୍ ଲୋକ୍ ଗୁରା ମାନେ ବେପାରୀ ଗୁରା ନେଇଯିବେ କହ ତ। ତ ହେଇ ପ୍ଲାନ୍ ଏଥର କରୁଛୁ, କାଏଁ ବୋଇଲେ ବଜାର ବଜାର ଭଟକବାର୍ ନୁନି, ଡାଇରେକ୍ଟ ନେଇଦେଲେ ସେନେ ଦେଇ ଦେଇକରି ପଲାବାରଟେ। କଥା କାଣା କି ସେଗୁରା ପଲାଲେନ ଆଉ ମୁଇଁ ବି ଯାଉଛେଁ ଏଇଟା। ତ ଦେଖୁ ତ ଚଲ କେତେ ବାହାରବା, କେତେ ଭେଣ୍ଡି ବାହାରବା, କାଏଁ ବୋଇଲେ ଆମରଟା ବି ଆଜି ବାହାରବା ଟିକେ। ପହଲା ତ ଟିକେ ବାହାରବା କହ ତ, ବେଶୀ ତ ନାଇଁ ବାହାରେ, ବାକି କେତେ ବାହାରବା ଯେ ଭିଡ଼ିଓରେ ଦେଖାମା। ତ ଭିଡ଼ିଓ ଲାଷ୍ଟ ଦେଖୁ ତ ଚଲ ଯୁ, ସେଗୁରା ତ ଗଲେନ, ମୁଇଁ ବି ଚଲ ଟୁଲି ଟୁଲା ଲାଗମା। ଦେଖି ପାରୁଥିବ ବେଲ ଟାଇମ୍ରେ କେନ୍ତା ବାଦଲ ଦିଖୁଛେ, ମସ୍ତ ଦିଖୁଛେ। ବାକି କେନେ ବର୍ଷା ହେବା କି ନି ଆଜି କେ ଜାନେ ହୋ, ବାକି ବାଦଲ ତ ବହୁତ କୁଦି ବୁଲୁଛେ ଆଜକା, ଦେଖି ପାରୁଥିବ ଏଇଟା। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରେ ପହଞ୍ଚି ଗଲା, ଦେଖି ପାରୁଥିବ ଭେଣ୍ଡି ଦେଖ, ଆମର ତ ଫଲବାର ଷ୍ଟାର୍ଟ ହେଇଗଲା ନା। ଏଥିକିନି ମୁଇଁ ତୁମକେ ଲୁକେଇକରି ରଖିଛେ, ଲୁକେଇକରି କହିଲେ ମୁଇଁ କାଁ କର ଭିଡ଼ିଓ ସୁଟ୍ କରି ନି ପାରବାର୍, ମାନେ ସବୁ କିଛି ଦେଖାଇ ନି ପାରବାର୍, ଭିତରେ ଭିତରେ କାମ କରା ପଡ଼ିଯାଉଛେ। ଦେଖ, ଇଥିକିନି ମୁଇଁ ଫୁଲ୍ ଫଲର ମେଡ଼ିସିନ ଦେବାର ଥିଲା ଭେଣ୍ଡିରେ, ଦେଇଦେଲି କହ ତ। ବାକି ଭିଡ଼ିଓ ସୁଟିଂ କରି ଏଖେନ୍ ଦେଖ, ଏଟା ଫୁଲ୍ ଫଲ୍ ଗୁରା ବଢ଼ିଆ ଦିଖୁଛେ। ଦେଖ ଏଟା, ଦେଖ ଫ୍ରେଣ୍ଡ, ଏଟା ଫୁଲ୍ ଗୁରା କେତେ କେତେ ଯାଉଛେ, ଏଟା ଫଲଲାନ ବି ଦେଖ ଆଦେ ଭେଣ୍ଡି ଗୁରା ଏଟା। ତ ଇଟା ବାକି ସେ ଯେନ୍ ଆମର ଯେ ଲଟା ମରା ଦେବି କହୁଥିଲି, ସେଟା ଲଟା ମରା ବି ଦେଇଦେଲି, ବାକି ସେଟା ଭିଡ଼ିଓ ସୁଟ୍ ନି କରି ମୁଇଁ। ଲଟା ମରା ଦେଇଛେଁ, ଚଲ ଦେଖବ କେନ୍ତା ହେଇଯାଇଛେ ଯେ। ସବ୍ ମରିଯାଇଛେ ପୁରା, ଏଖେନ୍ ଦେଖୁଛେଁ ଯେ ପୁରା ହଳଦିଆ ହେଇକରି ପୁରା ପୁଡ଼ି ପୁଡ଼ା କରା ଖାର୍ ହେଇଗଲାନ ଲେଖା ଲାଗୁଛେ ମତେ, ଏନ୍ତା ଦୂରରୁ ଦେଖୁଛେ କହ ତ। ବାକି ଲଟା ମରାଟା କିନି ଇଥି ଦେଇ ନି ପାରଲି କହ ତ, ସେଇଥି ଦେଇଛେଁ, ଦେଖ କେନ୍ତା ଦେଖୁଛେ ଏଖେନ୍ ଯେ। ଆମର ମେକା ବି ଦେଖ, ଏଟା ମେକାଟା ନିହା ହୟା କେନ୍ତା କରିଦେଲେନ, ଚଲ ଦେଖଉଛେଁ। ଦେଖ, ମେକା ନିହା ହୟା ଗୁଞ୍ଚା ମିଟୁ ଖାଇଦେଲେନ, ଦେଖ, ଦେଖ, କିଛି ନିହା ହୟ, ଦେଖ। ଦାନା ନିହା ବାହାରେ, ଏନ୍ତା କରିଦେଲେନ। ସୁସ୍ଥେ ଦାନା ବାହାରବା କେତେ କେ ଜାନେ ବାଜବା କି ନି, ହେଥିଲାଗି ବୋଲିକରି ଦେଖ ଏନେ ଘଣ୍ଟି ସିଷ୍ଟମ୍ ଲଗେଇ ଦେଇଛୁଁ ଯେ ସେଟା ବି କାମ ଦେବା କି ନି ଯେ କେ ଜାନେ। ଏଟା ଧୋକା ଧୁକି ମାରଲେ କିନି ଏନ୍ତା ଖୁଡ଼ୁ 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 କରସି। ଦେଖ, ଦେଶୀ ଯୁଗାଡ଼ର। ତ ହେତା ହେଲେ ମେକାଟା ହେଲେ ହୋ, ବିକି ବୁକା ନେଲେ ହେତା ବଜାରକେ, ଭଲ୍ ଲାଗତା ବିକି କେଞ୍ଜି। ଏଟା ମୋର୍ ପାର୍ ଭେଣ୍ଡି ହୋ, ଆଉ ସବେ ସବେ ଝୁନଗା ଟୁଲବାର୍ ଥି ଲାଗିଛନ୍। ତ ମୁଇଁ ବି ଚଲ ଯିସି ଆଉ ପଛେ ଭେଣ୍ଡି ଟୁଲମା। ଭେଣ୍ଡି ଦେଖ ଏଟା 2 ଦିନ କି 3 ଦିନ ନି ଟୁଲି, 3 ଦିନ ନି ଟୁଲି, ହେଥିଲାଗି କେତେ କେତେ ବଡ଼ ହେଇଛେ ଦେଖ ଏଟା, କେତେ କେତେ ଲମ୍ବା। ତ ଇଥି ମୁଇଁ ଲଟା ମରା ଦେଇଦେଲି, ଦେଖ ଏଟା ସବୁ ମରିଗଲା, ଖାଲି ମେକାଟା ଖାଲି ବଞ୍ଚିଛେ, ମେକା ଥି ନି ଦି ମୁଇଁ। ତ ଏଟା ଦେଖି ପାରୁଥିବ, ଚାର୍ ଚାର୍ ଜଣ ଟୁଲୁଛନ୍ ଏଟା। ମୁଇଁ ଭାବୁଥିଲି ତିନି ଜଣ, ଦେଖିଲା ବେଲେ ମୋର୍ ଭଞ୍ଜା ଘରେ ବି ଆଇଛନ୍, ତ ସେମାନେ ବି ଟୁଲି ଲାଗୁଛନ୍ ଦେଖ ଏଟା। ତ ଇରା କିନି ସବୁ ଟୁଲୁଛନ୍, ତ ଝୁନଗାଟା ମୁଇଁ ଚଲ ଭେଣ୍ଡି ଟୁଲସି, କାଏଁ ବୋଇଲେ ଭେଣ୍ଡିଟା ଖୁବ୍ ଟିକେ ଟାଇମ୍ ଲାଗ୍ବା, ଟାଇମ୍ ଲାଗ୍ବା କହିଲେ ଟିକେ ବାହାରବା କଥା, ହେଥିଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଫ୍ରେଣ୍ଡସ୍, ଭେଣ୍ଡି ଟୁଲବାରଟା ବହୁତ ହି ଆସାନ ହେ, ବାକି କାଁ କରବ, ଏନ୍ତା ଖୁଜି ଆସି ଯେ ନା, ସାର୍ଟ ସଟି ଲଗେଇକରି ଢୁକବାଲ୍ ଯାଇକରି, ନହେଲେ ବହୁତ ଖୁଜାବା। ତ ଭେଣ୍ଡି ଟୁଲବାରଟା ଖାଲି ଏନ୍ତା ଆସାନ ହେ, ଦେଖ, ଏନ୍ତା ଟୁଲଲ, ଛିଣେଇ ଦେଲ, ସରଲା। ଏନ୍ତା ଘିଚି ଦେବ ଧରି କରି ହେଇଗଲା। ଦେଖ, ଫଟ ଫଟ ଛିଣି ଯେସି। ତ ଫ୍ରେଣ୍ଡସ୍, ଆଜି ଟିକେ ଅଧିକା ବାହାରବା ହୋ। ବସ୍ତା ଜାନ ଦେ, ବସ୍ତା କେନ୍ କରିଦେମା। ଏଖେନ୍ ପାଲି ହେଲା ଆମରଟା, ଆମର ଟୁଲବାର ଅଛି। ଯୋଉ ଆମର ଟୁଲମା କେତେ ବାହାରବା ଦେଖମା ପହଲା ଥର। ତ ଏଟା ଫ୍ରେଣ୍ଡସ୍ ସବ୍ ଲାଗିଛ ତ ମୋରଟାକେ ଟୁଲବାର ଥି ଦେଖି ପାରୁଥିବ ଏଟା, ମୁଇଁ ବି ଟୁଲୁଛେଁ। ଏଟା ଏତେ ଟୁଲି ନା 2 କେଜି ମିତାର ଆଉ ବି ଟୁଲି ଲାଗୁଛେ। ଆକ୍ଚୁଆଲି କାଣା କି ଅଧାଟା ବୁଢ଼େଇ ଯାଇଛେ ହୋ। ଦେଖ ନା କେତେ କେତେ ବଡ଼ ବଡ଼ ହେଇଛେ, ଦେଖ ବୁଢ଼େଇ ଯାଇଛେ। କାହିଁ ବୋଲେ 3 ଦିନ ଥି ଟୁଲୁଛନ୍, 2 ଦିନ ଥି ଟୁଲା ହେସି ଏଟା। ଦିନେ ଛଡ଼ା ଦିନେ ଟୁଲବ ହେଲେ ଠିକ୍ ରହେସି। ଆଉ 2 ଦିନ ଯଦି ଛାଡ଼ିଦେଲା ବୋଲେ ସରଲା, ବୁଢ଼େଇ ଗଲା। ଭେଣ୍ଡି ଜିନିଷଟା ହେନ୍ତା ବହୁତ ଜଲ୍ଦି ବଢ଼ସି ଏଟା। ଆଉ ଯଦି ଖୁବ୍ ଜଗେଇଛ ହେଲେ ଦିନ, ଆଉ ଯଦି ଖୁବ୍ ଜଗିଛ ହେଲେ ସବୁଦିନ ଟୁଲବାରଟା ହିଁ ଭଲ୍ ହେ। ତ ଏଇଟା ଫ୍ରେଣ୍ଡସ୍ ଆମର ଟୁଲି ଗଲେ ସାରଲୁ, ଏତେ ହେଲା ଦେଖ, ବେଗେ ନ ହେଲା, ଇତେ ଅଛି ନା ଆଦି ବେଗେ ନ ହେଲା, 5-6 କେଜି ହେବା ହୋ, 5 କେଜି କେତେ ହେବା। ଫ୍ରେଣ୍ଡସ୍, ଖତରନାକ ମରିଛେ ନିକି ଲଟାଟା ହୋ, ଦେଖି ପାରୁଥିବ ଏଇଟା। ଘିଚା ବାଦ ନାଇଁ ଘିଚା ଦେଖୁଛନ୍ ଟିକେ। ଘିଚଉଛେ ତ ଘିଚାବାରଟା ଯେ। ଘିଚି ଦେଲେ ହେବା, ଜୁତି ଦେଲେ ହେବା।
ଏନ୍ତା କମ୍ କମ୍ ଘିଚି ଦେଲେ ବି କିନି, ଏତ୍କି ଏତ୍କି ବଡ଼ ବଡ଼ ଲମ୍ବା ଲମ୍ବାଟା ଘିଚି ଦେଲେ ବି ଜୁତି ହେଇଯିବା ମେସିନ୍ ଥି। ଆଇ କିନି ହେ ଝୁନଗା ଝୁନି ତୁଲି ଲାଗଲା, ତାର୍ ବାଦ କିନି ସେ ଲାଗିଛେ ଲଟା ଘିଚିବାର୍କେ, ଦେଖି ପାରୁଥିବ ଏଇଟା ଏତ୍କି ଘିଚିକରି ସାରିଦେଲାନ। ତ ଜରି ପେନା ବି ଆମର ଡବା ଲାଗି ଆଣିଥିଲୁ, ଯେଟା ବି ଘୁରି ଘୁରା ଦେସୁଁ, ତାର୍ କାମ ତ ନିନ ହେନ୍ତା ବି। ଓ କେତେ ବଜିଛେ ଦେଖ, ହାତେ ବାଦଲ କେତେ ବଜଲାନ ଯେ। ତ ଏଇଟା ଫେର୍ ଷ୍ଟୁଡିଓ ତୁଲା ସାରଲୁ, ହଁ, ଏଇଟା ଯାଉଛୁଁ ଘରକେ। ଆର୍ ସେ ଗାଁ ପଲାଲେ ନା କହ ତ, ମୋରଟା 5-6 କେଜି କେତେ ଭେଣି ହେବା। ତ ସେଟା ନେଇକରି ସେଟା ପଲାଲେ ନା ସେ ଛୁଆକରା, ଆଉ ଆମେ ଦୁଇ ଲୋକ ପଲଉଛୁଁ। ଏଇଟା ସେ ଆଣୁଛେ ଝୁନଗା, ଆଉ ମୁଁ ନେଇକରା ଯାଉଛେ ଭେଣି ବସ୍ତେ ମୋର ପାରଟା। ଯୁ ଚାଲ ଘରକେ, ହେଲା। କାଇଁ ଛେ ନେଇଛ ତ ବେଗ୍ରା ସବୁ ଦେଖ କେନ୍ତା ପକେଇ ଦେଇଛନ୍। କାଏଁ ଛୁଆ ଗ୍ରା ଯେ ନା, ବଡ଼େ ହାରାମି ଛୁଆ। ଦେଖ, ଜଣେ ଗଲେ ସୋଚ, ହେଲେ ଇ ବେଗ୍ କେ ନେତେ ନା ଫେର୍ କେନ୍ତା ଧର୍ମୁ ଏଟାକେ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ ଘରକେ, ଆଉ ମୋର୍ ମାଙ୍ଗରେ ପହଞ୍ଚତେ ସାର୍ ଉପରେ ଏନ୍ତା ଲୋକ ଯେ ଦେଖ ବାଚ ପାରତେ ଲାଗି ପଡ଼ସି, କେନ୍ 10-20 ଟଙ୍କା ଦେବେ ଭାଙ୍ଗ ଭଙ୍ଗି ଖାଇବି କହିକରି ଲାଗି ସେ କାମ ଥି। ତ ଫ୍ରେଣ୍ଡସ୍, ଏଇଟା କଥା ଚଲ ବଛା ବଛି କରସୁଁ। ବାବୁକେ ଦେଖ କେନେ ଥିଲେ। ମତେ ପଛେ ନି କହିବ, ତାର ବାବୁ, ତାର ଦାଦାକେ ଖୁସି। ଆଉ ଫ୍ରେଣ୍ଡସ୍, ଆମର ଭେଣ୍ଡିଟା କିନି ଜାଗାତେ ରଖିଦେଲୁ, ଯେନ୍ଟାକି ଦେଖି ପାରୁଥିବ, ବାଛି ବଛା କରି ଦେଖି ପାରୁଥିବ, ଏଇଟା ଇ ଜାଗା ରଖିଦେଲୁ। ଏଇଟା କାଁଜେ ବୋଇଲେ କାଲକେ ନେବାର ଅଛି। ଆଉ ଝୁନଗାଟ ଦେଖୁଛେ ତୁମକେ ମାନକେ କେନେ ଅଛି ଯେ। ଏ ଦେଖ ଫ୍ରେଣ୍ଡସ୍, ଇ ଜାଗାରେ ଝୁନଗାଟା ରଖା ହେଇଛି। ଏଇଟା ଫ୍ରେଣ୍ଡସ୍ କେତେ ବାହାରଲା ଗଲେ ବୋଲେ ଝୁନଗାଟା କେତେ ଅଛି ସେଟା ତ ଜୁଖାଜୁଖି ନାଇଁ କରି, ବାକି କିନି ଭେଣ୍ଡିଟା ଜୁଖାଜୁଖି ହେଇଯାଇଛି କହ ତ। ମୋରଟା ହେଲା 7 କେଜି ହୁଆ, ମୋର୍ ପାଟା ହେଲା 17 କେଜି। ଟୋଟାଲ୍ ହେନ୍ତା ହେଇକରା 24 କେଜି ହେଇଛି ଭେଣ୍ଡିଟା ହୁଆ। ଆଜକୁ ପହଲା ଥର ଖୁବ୍ ଟିକେ ବାହାରିଛି। ତ ସେଟା କିନି ମୋର୍ ବାପା କିନି ବାମରା ଠାନ୍କେ ନେବା, ଯେନ୍ଟାକି ମାନେ ଡେଲି ମାର୍କେଟ କହେସନ୍, ସେ ଜାଗାକେ ନେବା। ସେନେକେ ବହୁତ ଲୋକ ଅଛନ୍ ଯେନ୍ଟାକି ବେପାରୀ ପାର୍ଟି, ତ ସେଗୁରାକେ ଦେଇ ଦୁଆ ଦେବା କାଲି ସକାଳୁ ଯାଇକରି ଝୁଲପୁଲ ଯାଇକରି। ତ ସେଟା କେତେ କେତେ ଟଙ୍କା ବିକୁନ୍ ସେଟା ତ ଆଉ ଗୋଟେ ଭିଡ଼ିଓ ଦେଖବାକେ ମିଲବା, ନହେଲେ କେତେ ଟଙ୍କା ହଉଛି ମୁଇଁ ହେଲେ କାଁ ଜାନିଛେ କହ, କେତେ ଲେଖା ଚଲୁଛେ। ଏଖେନ୍ ଟିକେ ରେଟ୍ ପୁରା ଡାଉନ୍ ହେଇଗଲାନ, ହେଲେ ମୁଇଁ କାଁ ଲେଖେ ଜାନବି କହ କେତେ ଲେଖା ଚଲବା, କେତେ କାଣା ଯେ। ହେଲେ ଫେର୍ ଟାକି ଦେବେ ସେ ମୋର୍ ଭିଡ଼ିଓ ଗୋଟେ ଲସ୍ ହେଇଯିବା। ହେଥିଲାଗି ବୋଲିକରି କିନି ଇ ଭିଡ଼ିଓକେ ଇନୁ ଖତମ କରୁ, କାଁଜେ ବୋଲେ ସେ ଭିଡ଼ିଓଟା ଫେର୍ ଅଲଗା ବନାମାନ, କେତେ ଟଙ୍କା ହେବା କାଣା ହେବା ଯେ। ହେଥିଲାଗି କାଁଜେ ମୁଇଁ ଦିନେ ଫେର୍ ଗ୍ୟାପ୍ ରଖବି କହ ତ। ତ ଏଇ ଭିଡ଼ିଓ କେ ଖତମ କରୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ କରିଦେବ। ତ ଫେର୍ ମୁଁ କାଲକା। Bye friends, good night.